ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ଫେବୃଆରୀ ମାସଟି କିପରି ରହିବ ସିଂହ ରାଶି, ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ରାଶ୍ୟାଧିପତି ରବି, ମିତ୍ର ଗ୍ରହ ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଏବଂ ବୁଧ। ରାଶି ଦେବତା ମାତଙ୍ଗୀ ଭଗବତୀ ବା ମା ଶାରଦା ଏବଂ ନୃସିଂହ ରୂପୀ ନାରାୟଣ ଆରାଧ୍ୟ ଦେବତା। ହନୁମାନ ଚାଳିଶା ପାଠ କରିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଉତ୍ତମ ଅଟେ। ଏ ମାସଟିର ଗ୍ରହ ଅବସ୍ଥିତି ଅନୁପାତରେ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ ଓ ସିଂହ ନାମାକ୍ଷର ମିତ୍ରମାନେ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି ଏବଂ ମାସଟି ସାରା ହନୁମାନ ଚାଳିଶା ପାଠ କରନ୍ତି, ସେମାନଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଆନନ୍ଦମୟ ହେବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ ଓ ସିଂହ ନାମାକ୍ଷର ବ୍ୟକ୍ତି ବିଶେଷ ମାନେ ଏ ମାସରେ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଜାଣି ରଖିବା କ'ଣ ରହୁଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ। ତେବେ ପୂର୍ବବତ ରାହୁ ବୃଷ ରାଶିରେ, କେତୁ ମଙ୍ଗଳ ବିଛା ରାଶିରେ, ମଙ୍ଗଳ ସ୍ଥାନ ପରିବର୍ତ୍ତନ କରି ବିଛାରୁ ଧନୁକୁ ଯିବେ। ଶୁକ୍ର ଧନୁରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୁତି ଘଟିବ। ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ରବି ମାସ ଆରମ୍ଭରେ ମକରରେ ରହିଛନ୍ତି ଏବଂ ରବିଙ୍କ ସହିତ ବୁଧଙ୍କର ମକର ରାଶିରେ ଅବସ୍ଥିତି ଘଟିଛି। ରବି ମାସର ଅର୍ଦ୍ଧେକ ସମୟରେ ମକର ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକୁ ଗମନ କରିବେ। କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତି କେଉଁ ପ୍ରକାରର ଫଳ ପ୍ରଦାନ କରିବ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ, ଆସନ୍ତୁ ସେ ଉପରେ ଜାଣି ରଖିବ। ପ୍ରଥମତଃ ନୂତନ କର୍ମ କରିବାକୁ ଆଶାୟୀ ଥିବା ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଅନୁକୂଳ ରହିବ। ଆପଣ ସରକାରୀ ବା ବେସରକାରୀ ଯେକୌଣସି ସଂସ୍ଥାରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ମାସଟି ସାରା ରହିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ଭାଗିଦାରୀ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କୌଣସି ରାଜନୈତିକ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଉଚ୍ଚ ପଦପଦବୀ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମାସଟି ସେମାନଙ୍କ ପାଇଁ ଧନ ସମ୍ପଦ ବୃଦ୍ଧି ସହ ମାନ ସମ୍ମାନ ବୃଦ୍ଧି କ୍ଷେତ୍ରରେ ଲାଗି ରହିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଲାଭପ୍ରଦ ଏବଂ କର୍ମପ୍ରଦ ରହିବେ ଏବଂ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ପୂର୍ଣ୍ଣ ରୂପେ ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ପାରିବାରିକ ସୁଖ ସମୃଦ୍ଧି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ, ଶତ୍ରୁମାନଙ୍କୁ ଦମନ କରିବେ ଏବଂ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ସମୟ ଯେପରି ଅନୁକୂଳ ଅଛି, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ମଧ୍ୟ ସିଂହରାଶି ଜାତ ବ୍ୟକ୍ତିବିଶେଷକୁ ଏ ମାସଟି ପୂର୍ଣ୍ଣ ସୌଭାଗ୍ୟ ପ୍ରଦାନ କରିବ।
ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ଆକସ୍ମିକ ଧନଲାଭର ଯୋଗ ଅଛି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା, ଧାତୁ, ଭବନ, ଭୂମି, ଯାନବାହନ ଏବଂ ନିଜର ସୌଖିନୀ ଦ୍ରବ୍ୟ କ୍ରୟ କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ ଏବଂ କର୍ମକ୍ଷେତ୍ର ସହ ଯେଉଁମାନେ share market, trading, export import, real estate ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁମାନେ କୌଣସି ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟର, ମିଡ଼ିଆ ସେକ୍ଟର, ଚଳଚ୍ଚିତ୍ର ଜଗତ, କ୍ରୀଡ଼ା ଜଗତ ଏବଂ କୌଣସି ମେଡ଼ିକାଲ ସେକ୍ଟରରେ ଆପଣଙ୍କର କାର୍ଯ୍ୟ କ୍ଷେତ୍ର ଯଦି ଥାଏ, ସେ ସ୍ଥାନରେ ଆପଣଙ୍କୁ ନୂତନ ପଦପଦବୀ, ନୂତନ କର୍ମସ୍ଥାନ ପ୍ରାପ୍ତିର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଗୃହ ମଧ୍ୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରିବେ ଏବଂ ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ, ଶିକ୍ଷାଜନିତ ମାନ ସମ୍ମାନ ମଧ୍ୟ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ଜୟ କରିବେ ତାହା ସତ୍ୟ, କିନ୍ତୁ କୌଣସି ବ୍ୟକ୍ତିବିଶେଷକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିପାରନ୍ତି। ଏବଂ ଯାନବାହନ ଯାତାୟାତ ସମୟରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ, ସିଂହ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଯାତାୟାତ ସମୟରେ ସାବଧାନତା ମଧ୍ୟରେ ରହିବେ। ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ରହୁଅଛି, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସିଂହରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ଜଏଣ୍ଟ ବ୍ୟବସାୟ ବା କୌଣସି ପ୍ରକାରର ଜୁତି ବ୍ୟବସାୟ, ଦୁଇ ଜଣ ମିଶି କୌଣସି କାର୍ଯ୍ୟ କରିବା ଯଦି ଥାଏ, ତେବେ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ସାମ୍ନାବାଲାର ରାଶି ନକ୍ଷତ୍ର ଆପଣଙ୍କ ନିମନ୍ତେ ଶୁଭକାରକ କି ନାହିଁ ତାହା ବିଚାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିବିଶେଷର ପର୍ସନାଲ ଜୀବନ ଭିତରେ ବା ପିତା ପୁତ୍ର ସମ୍ପର୍କରେ ବା ପତି ପତ୍ନୀ ସମ୍ପର୍କରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କର୍ମଜନିତ ଅର୍ଥଜନିତ ସୁଖ ପୂର୍ଣ୍ଣ ରୂପେ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।